ନର୍ସିଂ ହୋମ୍ ରେଣୁକା ନର୍ସିଂ ହୋମ୍ ମମଙ୍କ ନାଁରେ ଅଛି ବୋଲି ଅନ୍ୟ ନର୍ସିଂ ହୋମ୍ ଅପେକ୍ଷା ସେ ଏଇ ନର୍ସିଂ ହୋମ୍କୁ ଅଧିକ ଭଲ ପାଆନ୍ତି। ଆଉ ସେ ତାଙ୍କ ଝିଅକୁ ଏତେ ଭଲ ପାଆନ୍ତି ଯେ ସେ ନର୍ସିଂ ହୋମ୍ରେ ତାଙ୍କ ଜ୍ୱାଇଁଙ୍କ ନାଁରେ କରିଦେଉଛନ୍ତି। ସତରେ କଣ ନର୍ସିଂ ହୋମ୍ରେ ସୋମେଶଙ୍କ ନାଁରେ ହେଇଯିବ? ହ୍ୟାଲୋ, 15 ମିନିଟ୍ ଭିତରେ ମୋତେ ନ୍ୟାସନାଲ ହାଇୱେ ପାଖରେ ଥିବା ପେଟ୍ରୋଲ ପମ୍ପ ପାଖରେ ଆସି ଦେଖା କର, ଜଲ୍ଦି।
ମୁଁ କାହାର କଣ କ୍ଷତି କରିଛି?
ଆବେ ଚୁପ୍! ତୁ ମୋର କ୍ଷତି କରିଛୁ। ମିଛା ମିଛା କଥା କହି ଡ୍ୟାଡଙ୍କ ପାଖରେ ସରଳ ନିର୍ମଳ ମଣିଷର ଆକ୍ଟିଂ କରି ଏ ନର୍ସିଂର ମାଲିକ ହେବାକୁ ଚେଷ୍ଟା କରୁଛୁ।
ମାନେ ଦେଖନ୍ତୁ, ମୁଁ ଏସବୁ କାମ
ଚୁପ୍! ରୁଦ୍ରନାରାୟଣ ନାଁର ସମ୍ପତ୍ତିର ଭାଗ ନେବାକୁ ଚେଷ୍ଟା କରୁଛୁ। ସର୍ଟକଟରେ ଲଞ୍ଚ ମାରି ଭିକାରୀ କୋଟିପତି ହେବାକୁ ଚାହୁଁଛୁ।
ମୋ କଥା ଶୁଣନ୍ତୁ, ମୁଁ ତ ଏସବୁ କରିବା ପାଇଁ ତାକୁ କହିନଥିଲି। ପରେ ତମ ଡାଡି ମତେ ବାଧ୍ୟ କରିକି ନେଇକି ଯାଇଥିଲେ। ମୁଁ ସତ କହୁଛି, ଆପଣଙ୍କ ସମ୍ପତ୍ତି ଉପରେ ଅଣୁ ପାଇଁ ବି ଲୋଭ ନାହିଁ।
ଲୋଭ ନାହିଁ ତ ଡ୍ୟାଡଙ୍କ ହାତ ଧରି କେମିତି ଟଙ୍ଗ ଟଙ୍ଗ ହେଇ ଚାଲି ଯାଉଥିଲୁ ବେ? ଡ୍ୟାଡ ଯଦି ବାଧ୍ୟ କଲେ ତୁ ନ ଯିବାକୁ ଜିଦ୍ କଲୁନୁ ନା? ତୁ ଦେଖିଲୁ, ଗୋଲ୍ଡେନ ଚାନ୍ସ ମିଳିଛି ଯେତେବେଳେ ଛାଡ଼ିବି କାହିଁକି? ଏ ବିରାଟ ନର୍ସିଂହୋମର ମାଲିକ ହେଇଯିବି।
ମତେ ବିଶ୍ୱାସ କରନ୍ତୁ।
ଚୁପ୍! ତୋ ପରି ଗୋଟେ ଭିକାରୀକୁ ମୁଁ କଣ ବିଶ୍ୱାସ କରିବେ? ମିଛରେ ମିଛ ମୋ ସ୍ୱାମୀର ଆକ୍ଟିଂ କରୁ କରୁ ସତକୁ ସତ ରୁଦ୍ରନାରାୟଣ ରାୟର ଜ୍ୱାଇଁ ହେବାକୁ ସ୍ୱପ୍ନ ଦେଖୁଛୁ। ଏ ସୋନାକ୍ଷୀ ରାୟର ସ୍ୱାମୀ ହେବାକୁ ଚେଷ୍ଟା କରୁଛୁ। ଆବେ, ତୁ ମୋ ପାଦର ଧୂଳି ହବାକୁ ଯୋଗ୍ୟ ନୁହେଁ, ସ୍ୱାମୀ ହବା ତ ବହୁତ ଦୂରର କଥା।
ଆପଣ ଠିକ କହିଛନ୍ତି, ମୁଁ ଆପଣଙ୍କର ପାଦର ଧୂଳି ହବା ପାଇଁ ମୋର ଯୋଗ୍ୟତା ନାହିଁ। ମୁଁ ଆପଣଙ୍କ ପାଦ ତଳେ ଧୂଳି ହେଇ ରହିବାକୁ ଚାହେଁ। ଏ ମଖମଲ ରାଜକାନ୍ତ ସ୍ୱପ୍ନ ମୁଁ ଦେଖିବି କାହିଁକି?
ପାଦ ତଳର ମଣିଷ ହିଁ ମୁଣ୍ଡ ଉପରେ ବସି ବୋଲି ଭାବିଛୁ ନାହିଁ?
ନାଇଁ ଆଜ୍ଞା, ମୁଁ ଆପଣଙ୍କ ସେଇ ପାଦ ତଳେ ରହିବାକୁ ଚାହୁଁଛି।
ବସ୍, ବସ୍, ମୋ ପାଦ ତଳେ ବସ୍, ବସ୍ ବେ। ଏଇଟା ହଉଛି ତୋର ଅସଲି ଔକାତ। ଏ ସୋନାକ୍ଷୀ ରାୟର ସ୍ୱାମୀ ତୋ ପରି ଗୋଟେ ସାଧାରଣ ମଣିଷ ନୁହେଁ ବେ, ସେ ରାଜକୁମାର, ମୋ ଅବିନାଶ, ଅବିନାଶ ଜଗଦେବ। ଅବିନାଶ ଜଗଦେବ ଏ ସୋନାକ୍ଷୀ ରାୟର ସ୍ୱାମୀ ହବ। ଆମେରିକାର ଗୋଟେ ରିସର୍ଚ୍ଚ ସେଣ୍ଟର ସେ ମେଡିସିନ ଉପରେ ରିସର୍ଚ୍ଚ କରୁଛନ୍ତି। କେବଳ ମମର ଶେଷ ଇଚ୍ଛା ପୁରା କରିବା ପାଇଁ ତତେ କିଛି ଦିନ ପାଇଁ ମୋ ସ୍ୱାମୀର ଅଭିନୟ କରିବା ପାଇଁ କହିଥିଲି। ଅବିନାଶ ଆମେରିକାରେ ଫେରିବା ପରେ ଆମର ବାହାଘର ହବ। ଏ ସୋନାକ୍ଷୀ ରାୟର ରିଅଲ ହଜବେଣ୍ଡ ହବ ଅବିନାଶ ଜଗଦେବ। ଚୁକ୍ତି ଅନୁସାରେ ତୋ ଟଙ୍କା ତତେ ମିଳିଯିବ, ତାପରେ ତୋର ଛୁଟି। ଆଉ ସେତେ ଦିନ ଯାଏଁ କଣ୍ଢେଇ ପରି ପାଟି ଚୁପ୍ ରଖି ଚୁପଚାପ ଏଠି ପଡ଼ି ରହିବୁ, ବୁଝିଲୁ ନା ଏବେ? ଚପରାଶି ନର୍ସିଂହୋମର ମାଲିକ ହବ। ଓ ମାଇ ଗଡ୍, ଡ୍ୟାଡ୍ ଫୋନ କରିଛନ୍ତି। ହଁ, ସେ ଜ୍ୱାଇଁକି ଅପେକ୍ଷା କରିଥିବେ। ଜ୍ୱାଇଁ ଗଲେ ସେ ଏଗ୍ରିମେଣ୍ଟ କରିବେ। କଣ କରିବି? ଓ ମାଇ ଗଡ୍, ଫୋନ ପରେ ଫୋନ, ଡ୍ୟାଡ୍ ପୁରା ବ୍ୟସ୍ତ ହୋଇପଡ଼ିଲେଣି। ହ୍ୟାଲୋ ଡ୍ୟାଡ୍, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ଡ୍ୟାଡ୍, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ହଁ ଡ୍ୟାଡ୍, ମୋ ମୁଣ୍ଡ କିଛି ବି କାମ କରୁନି, କଣ କରିବି ମୁଁ କିଛି ବୁଝିପାରୁନି। ନାଇଁ ନାଇଁ, ମୋର କିଛି ହେଇନି, ମୁଁ ପୁରା ଠିକ ଅଛି। ହେଲେ ସୋମେଶଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଡ୍ୟାଡ୍। ମୁଣ୍ଡଟା ବହୁତ ଜୋରେ ଫାଟି ଯାଇଛି, ବହୁତ ଜୋରେ ବ୍ଲିଡିଂ ହଉଛି ଡ୍ୟାଡ୍। କଣ କରିବି ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କିଛି ବି କାମ କରୁନି। ହଉ ଠିକ ଅଛି ଡ୍ୟାଡ୍, ତମେ ଫୋନ ରଖ, ମୁଁ ସୋମେଶକୁ ନେଇ ମେଡିକାଲ ଯାଉଛି। ଫୋନ ରଖ। Bad luck, bad luck, Mister Somesh. ଡ୍ୟାଡ୍କୁ କହିଦେଇଛି ତୋର ଆକ୍ସିଡେଣ୍ଟ ହେଇଯାଇଛି। ଡ୍ୟାଡ୍ ଯଦି କଥା ମିଛ ବୋଲି ଜାଣନ୍ତି, ତାହେଲେ ଡ୍ୟାଡ୍ଙ୍କ ପାଖରେ ମୁଁ ତ ପୁରା ମିଛେଇ ପାଲଟିଯିବି। କିଛି ତ ମତେ ଗୋଟେ କରିବାକୁ ପଡ଼ିବ।